2022 ଆଇପିଏଲ୍ ପାଇଁ ସମରସଜ୍ଜା ଆରମ୍ଭ ହୋଇଯାଇଛି। ନିଲାମୀ ପୂର୍ବରୁ ଚାରି ଜଣ ଖେଳାଳିଙ୍କୁ ରିଟେନ୍ ରଖିଛି ଦଳ। ଆଉ ଏପଟେ କ୍ୟାପ୍ଟେନ୍ ମୋର୍ଗାନଙ୍କ ହାତ ଛାଡ଼ିଛି କୋଲକାତା। ବିସ୍ଫୋରକ ଅଲରାଉଣ୍ଡର ରସେଲଙ୍କୁ ଟିମ୍ରେ ଖେଳିବାକୁ 12 କୋଟି ଟଙ୍କା ଖର୍ଚ୍ଚ କଲା କେକେଆର୍। 2021 ଆଇପିଏଲ୍ରେ ସବୁ ଦଳକୁ ଚକମା ଦେଇ ଫାଇନାଲ ଖେଳିଥିବା କୋଲକାତା ନାଇଟ୍ ରାଇଡର୍ସ 2022 ଆଇପିଏଲ୍ ପାଇଁ ସମରସଜ୍ଜା ଆରମ୍ଭ କରିଦେଇଛି। ଆଉ ଏଥିପାଇଁ ମହାନିଲାମୀ ପୂର୍ବରୁ ଚାରି ଜଣ ଖେଳାଳିଙ୍କୁ ରିଟେନ୍ ରଖିଛି ଦଳ। ଦୁଇ ଭାରତୀୟ, ଦୁଇ ବିଦେଶୀ ଖେଳାଳିଙ୍କୁ ରିଟେନ୍ କରିଛି ଦଳ। ଆଉ ସବୁଠାରୁ ବଡ଼ କଥା ହେଲା, କୋଲକାତା ରିଟେନ୍ କରିଥିବା ଚାରି ଜଣ ଖେଳାଳି ହେଉଛନ୍ତି ଟି-20 ସ୍ପେଶାଲିଷ୍ଟ। ଭାରତୀୟ ଖେଳାଳି ଭାବେ ଭେଙ୍କଟେଶ ଆୟର ଓ ବରୁଣ ଚକ୍ରବର୍ତ୍ତୀଙ୍କୁ 8 କୋଟି ଟଙ୍କା ଲେଖାଏରେ ରିଟେନ୍ ରଖିଛି ଦଳ। ସେଭଳି ପ୍ରଥମ ପସନ୍ଦ ଖେଳାଳି ଭାବେ ବିସ୍ଫୋରକ ଅଲରାଉଣ୍ଡର ଆନ୍ଦ୍ରେ ରସଲଙ୍କୁ ଦଳ 12 କୋଟି ଟଙ୍କାରେ ରିଟେନ୍ ରଖିଛି। ସେଭଳି ଟି-20ରେ ଯାଦୁଗରୀ ସ୍ପିନର ସୁନୀଲ ନାରାୟଣଙ୍କୁ 6 କୋଟି ଟଙ୍କାରେ ରିଟେନ୍ ରଖିଛି ଦଳ। ଅନ୍ୟପଟେ କୋଲକାତା ଅଧିନାୟକ ଇଆନ୍ ମୋର୍ଗାନଙ୍କ ହାତ ଛାଡ଼ିଛି। ସେଭଳି ଶୁଭମାନ ଗିଲ୍, ପାଟ୍ କମିନ୍ସ, ନୀତିଶ ରାଣା, ଦିନେଶ କାର୍ତ୍ତିକ, ସାକିବ ଅଲ ହାସନ, ଟିମ୍ ସାଉଦି, ଲକି ଫର୍ଗୁସନ ଭଳି ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିଛି। ତେଣୁ ଆସନ୍ତା ଆଇପିଏଲ୍ରେ କାହା ହାତରେ ନେତୃତ୍ୱ ଭାର ଦେବ, ତାହା ଉପରେ ସମସ୍ତଙ୍କ ନଜର ରହିବ। ଯେହେତୁ ଦଳ ଚାରି ଜଣ ଖେଳାଳିଙ୍କୁ ରିଟେନ୍ ରଖିବାକୁ ମାତ୍ର 34 କୋଟି ଟଙ୍କା ଖର୍ଚ୍ଚ କରିଛି, ତେଣୁ ଦଳ ହାତରେ ଏବେ ମଧ୍ୟ ଆହୁରି 56 କୋଟି ଟଙ୍କା ରହିଛି। ଏଭଳି ସ୍ଥଳେ କୋଲକାତା କେଉଁ ଖେଳାଳିଙ୍କୁ ଆସନ୍ତା ଆଇପିଏଲ୍ ମହାସମରକୁ ଓହ୍ଲାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.